ଧାର୍ମିକ ଅନୁଷ୍ଠାନରେ ଫୁଟିଲା ଗୁଳି। ଇସ୍ରାଏଲ ଜେରୁଜେଲମରେ ଆତତାୟୀର ଗୁଳିମାଡ଼ରେ 8 ସାଧାରଣ ନାଗରିକଙ୍କର ମୃତ୍ୟୁ ହୋଇଛି, 10 ଜଣ ଆହତ ହୋଇଛନ୍ତି। ଜଣେ ବନ୍ଧୁକଧାରୀ ଆଖିବୁଜା ଗୁଳିମାଡ଼ କରିଛି। କାରରେ ଆସି ଜଣେ ଆତତାୟୀ ଜେରୁଜେଲମରେ ଥିବା ଧାର୍ମିକ ଅନୁଷ୍ଠାନରେ ଅନ୍ଧାଧୁନ ଗୁଳିମାଡ଼ କରିଥିଲା। ଏଥିରେ 8 ଜଣଙ୍କ ମୃତ୍ୟୁ ହୋଇଛି। ଖବର ପାଇ ଅଭିଯୁକ୍ତକୁ ଧରିବା ପାଇଁ ସୁରକ୍ଷାକର୍ମୀ କର୍ଡନ କରି ଅପରେସନ ଆରମ୍ଭ କରିଥିଲେ। ସୁରକ୍ଷାକର୍ମୀଙ୍କ ପାଲଟା ଫାୟାରିଂରେ ଆତଙ୍କୀର ମୃତ୍ୟୁ ହୋଇଛି। ତେବେ ଗୁଳିମାଡ଼ ପାଇଁ କୌଣସି ସଂଗଠନ ନିଜକୁ ଦାୟୀ କରିନାହାନ୍ତି। ଘଟଣାକୁ ନେଇ ଇସ୍ରାଏଲ ପ୍ରଧାନମନ୍ତ୍ରୀ ଗଭୀର ଉଦ୍ବେଗ ପ୍ରକାଶ କରିଛନ୍ତି। ଏ ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ର ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ଡକ୍ଟର ମିଶ୍ର, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଏଭଳି ଧାର୍ମିକ ପୀଠରେ ଏ ଆତତାୟୀର ଗୁଳିମାଡ଼, ଯେଉଁଥିରେ କି ଏକାଧିକ ଆହତ ହୋଇଛନ୍ତି, ଅନେକ ମୃତ୍ୟୁବରଣ ବି କରିଛନ୍ତି, ୟା ପଛର ଆଭିମୁଖ୍ୟ କିଭଳି ଦେଖୁଛନ୍ତି ଆପଣ?
ଭେରି ଷ୍ଟ୍ରେଟ୍। ୟା ଆଗରୁ ଗୋଟେ ରେଡ୍ ହେଇଥିଲା, ଇସ୍ରାଏଲି ରେଡ୍, ଯୋଉଥିରେ କି 11 ଜଣଙ୍କର ମୃତ୍ୟୁ ହେଇଥିଲା ଏବଂ ତାର ରିଟାଲିଏସନରେ ଏଇ ସିନାଗଗ ଆଟାକ୍ କରାଯାଇଛି। ମୋଷ୍ଟ ପ୍ରୋବାବଲି ୟା ପଛରେ ହାମାସର ହାତ ଅଛି। ଯଦିଓ ହାମାସ ଏପର୍ଯ୍ୟନ୍ତ ରେସ୍ପନ୍ସିବିଲିଟି ନେଇନି, କିନ୍ତୁ ଯାହା ପଲିଟିକାଲ ଇକ୍ୱେସନ ଇସ୍ରାଏଲର ଯୋଉ ରେଡ୍ କରାଯାଇଥିଲା, ତାର ରିଟାଲିଏସନରେ ଏଇଟା ହାମାସର ଆକ୍ଟିଭିଟି ବୋଲି ମୋର ପ୍ରାଥମିକ ଭାବେ ମନେ ହୁଏ।
ନିହାତି ଭାବରେ ଇଏ, କିନ୍ତୁ ୟା ପଛରେ କ'ଣ ଆଭିମୁଖ୍ୟ ରହିଛି ଏବଂ ୟା ପଛରେ ଆହୁରି କେତେ ଲୋକ ଅଛନ୍ତି, ତା ବି ଗୋଟେ ପ୍ରକାରର ବର୍ତ୍ତମାନ ଇନଭେଷ୍ଟିଗେସନ କରିବାର ଆବଶ୍ୟକତା ରହୁଛି, ଡକ୍ଟର ମିଶ୍ର।
ଆଭିମୁଖ୍ୟ ତ ମୁଁ କହିଲି, ଆଭିମୁଖ୍ୟ ହଉଛି ଯୋଉ ଇସ୍ରାଏଲି ରେଡ୍ ହେଲା, ଯୋଉଥିରେ 11 ପିପଲ ୱେର ଡେଡ୍, ଏଇଟା ତାର ରିଟାଲିଏସନ। ଆଣ୍ଡ ସେଇ ରିଟାଲିଏସନ ପାଇଁ ମୁଁ ହାମାସ କଥା କହୁଛି ବା ପାଲେଷ୍ଟାଇନ ଲିବରେସନ ଅର୍ଗାନାଇଜେସନ କଥା କହୁଛି। ଏଇମାନେ ଅର୍ଗାନାଇଜେସନ ଯୋଉମାନେ ପାଲେଷ୍ଟାଇନ ର ଇଣ୍ଟରେଷ୍ଟକୁ ପ୍ରମୋଟ କରିବା ପାଇଁ ତାଙ୍କର ଏଜେଣ୍ଡା ଏବଂ ସେମାନେ ଇସ୍ରାଏଲକୁ ବିରୋଧ କରନ୍ତି ଏବଂ ଇସ୍ରାଏଲ ଆଜେଣ୍ଡାକୁ ବିରୋଧ କରନ୍ତି। ଯେହେତୁ ଗୋଟେ ଆଟାକ୍ ହେଇଥିଲା, ରେଡ୍ ହେଇଥିଲା ବାଇ ଇସ୍ରାଏଲ, ସୋ ଏଇଟାକୁ କାଉଣ୍ଟର ରେପ୍ରିଜାଲ ହିସାବରେ ହାମାସ କରିଛି ଏବଂ ଏହାର ପଛରେ ଅର୍ଗାନାଇଜଡ ହାତ ରହିଛି। It is not a lone wolf attack. ଯଦିଓ ଗୋଟେ ସିଙ୍ଗଲ ମ୍ୟାନ୍ କାରରେ ଆସି ଆଟାକ୍ କରିଛନ୍ତି, କିନ୍ତୁ it can't be called lone wolf attack. ୟା ପଛରେ ପୁରା ଅର୍ଗାନାଇଜେସନାଲ ସପୋର୍ଟ ରହିଛି ଏବଂ ମୋଷ୍ଟ ପ୍ରୋବାବଲି ହାମାସ।
ବିଲକୁଲ, ନିହାତି ଭାବରେ ମୋଷ୍ଟ ପ୍ରୋବାବଲି କେଉଁ ଅନୁଷ୍ଠାନ ତା ତ ପରବର୍ତ୍ତୀ ସମୟରେ ନିହାତି ଭାବରେ ନିର୍ଦ୍ଦିଷ୍ଟ ଭାବରେ ଆମେ କହିପାରିବା, କିନ୍ତୁ ବର୍ତ୍ତମାନ ସମୟରେ ଯେଭଳି ଭାବରେ ଘଟଣା ଘଟିଛି, ଇଏ ନିହାତି ଭାବରେ ଗୋଟେ ପ୍ରକାରର ଚିନ୍ତାକୁ ବଢ଼ାଇଛି, ଯେଭଳି ଭାବରେ ଗୁଳିମାଡ଼ ଘଟିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ର ଆମ ସହିତ ସବିଶେଷ ଏ ସମ୍ପର୍କରେ ଆଲୋଚନାରେ ରହିଥିଲେ।